ତୃଣମୂଳ କଂଗ୍ରେସ ନେତା ଜାହାଙ୍ଗୀର ଖାନଙ୍କ ପତ୍ନୀ ସରିନା ବିବିଙ୍କୁ ଗିରଫ କରାଯାଇଛି। ପୁଲିସ ଶନିବାର ସକାଳେ ସରିନାଙ୍କୁ ଗିରଫ କରିଛି। ସରିନାଙ୍କ ବିରୁଦ୍ଧରେ ଫାଲ୍ଟା ପୋଲିସ ଷ୍ଟେସନ ଉପରେ ଆକ୍ରମଣ କରିବା ଏବଂ ତାଙ୍କ ସ୍ୱାମୀ ଜାହାଙ୍ଗୀର ଖାନଙ୍କୁ ପୁଲିସ ହେଫାଜତରୁ ମୁକ୍ତ କରିବା ପାଇଁ ଏକ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଏ ମାମଲାରେ ଏପର୍ଯ୍ୟନ୍ତ ମୋଟ 27 ଜଣଙ୍କୁ ଗିରଫ କରାଯାଇଛି। ଜାହାଙ୍ଗୀର ଖାନ ଡାଇମଣ୍ଡ ହାର୍ବର ଫାଲ୍ଟା ବିଧାନସଭା ଆସନରୁ ଟିଏମସି ପ୍ରାର୍ଥୀ ଥିଲେ। ପୁଲିସ ପଶ୍ଚିମବଙ୍ଗ ନେପାଳ ସୀମାରୁ ଜାହାଙ୍ଗୀର ଖାନଙ୍କୁ ଗିରଫ କରିଥିଲା। ଜାହାଙ୍ଗୀର ଖାନ ପୁଲିସ ହେଫାଜତରେ ଅଛନ୍ତି। ବର୍ତ୍ତମାନ ତାଙ୍କ ପତ୍ନୀ ସରିନା ବିବିଙ୍କୁ ମଧ୍ୟ ଗିରଫ କରାଯାଇଛି। ଜାହାଙ୍ଗୀର ଖାନ ଡାଇମଣ୍ଡ ହାର୍ବର ଫାଲ୍ଟା ବିଧାନସଭା ଆସନରୁ ଟିଏମସି ପ୍ରାର୍ଥୀ ଥିଲେ। ଜାହାଙ୍ଗୀର ଖାନ ଟିଏମସି ମହାସଚିବ ଅଭିଷେକ ବାନାର୍ଜୀଙ୍କ ନିକଟତମ ବୋଲି କୁହାଯାଉଛି। ନିର୍ବାଚନ ସମୟରେ ପଶ୍ଚିମବଙ୍ଗରେ ଟିଏମସିର ଜାହାଙ୍ଗୀର ଖାନ ଫାଲ୍ଟାର ଏକ ଚର୍ଚ୍ଚିତ ଚେହେରା ଥିଲେ। ସେ ପୁଷ୍ପା ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ର ଭଳି ନିଜର ପ୍ରତିଛବି ନିର୍ମାଣ କରିବାକୁ ଚେଷ୍ଟା କରିଥିଲେ ଏବଂ ବାରମ୍ବାର ନିଜକୁ ଏପରି ଜଣେ ବ୍ୟକ୍ତି ଭାବରେ ଚିତ୍ରଣ କରୁଥିଲେ ଯେ ଚାପ ଆଗରେ ମୁଣ୍ଡ ନୁଆଇବ ନାହିଁ। ଜାହାଙ୍ଗୀର ଖାନ ଉତ୍ତରପ୍ରଦେଶର ସିଂଘମ ଭାବରେ ଜଣାଶୁଣା ଅଜୟ ପାଲ ଶର୍ମାଙ୍କୁ ଚ୍ୟାଲେଞ୍ଜ କରି କହିଥିଲେ, ଯଦି ସେ ସିଂଘମ ତେବେ ମୁଁ ପୁଷ୍ପା, ମୁଁ ମୁଣ୍ଡ ନୁଆଇବି ନାହିଁ। ଫାଲ୍ଟାରେ ନିର୍ବାଚନ ଦିନ ଅନିୟମିତତା ଯୋଗୁଁ ପୁନଃ ମତଦାନ କରାଯାଇଥିଲା। ପୁନଃ ମତଦାନ ପୂର୍ବରୁ ନିର୍ବାଚନ ଫଳାଫଳ ବିଜେପି ପାଇଁ ଏକ ବିଶାଳ ବିଜୟର ପୂର୍ବାନୁମାନ କରାଯାଇଥିଲା, ଯାହାପରେ ଜାହାଙ୍ଗୀର ଖାନ ନିର୍ବାଚନରୁ ଓହରି ଯାଇଥିଲେ। ଜାହାଙ୍ଗୀର ଓହରିଯିବା ଫଳରେ ଫାଲ୍ଟା ବିଧାନସଭା ଆସନରେ ମଧ୍ୟ ବିଜେପି ପାଇଁ ଏକ ବିଶାଳ ବିଜୟ ହୋଇଥିଲା, ଯାହାପରେ ସେ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିଲେ। ଜାହାଙ୍ଗୀର ଖାନଙ୍କୁ ଜୁନ୍ 8 ତାରିଖରେ ନେପାଳ ପଶ୍ଚିମବଙ୍ଗ ସୀମାରୁ ଗିରଫ କରାଯାଇଥିଲା। ଜାହାଙ୍ଗୀରଙ୍କ ମୁକ୍ତି ଦାବିରେ ବିକ୍ଷୋଭ ପ୍ରଦର୍ଶନ ଏବଂ ପୋଲିସ ଉପରେ ଆକ୍ରମଣ ସମୟରେ ଦେଶ ବିରୋଧୀ କାର୍ଯ୍ୟକଳାପ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଜାହାଙ୍ଗୀର ଖାନଙ୍କ ପତ୍ନୀ ବିରୁଦ୍ଧରେ ମାମଲା ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।